ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କେଉଁ ମନ୍ଦିରରେ କେତେ ସୁନା? ଭାରତର ସବୁଠୁ ଧନୀ ମନ୍ଦିରଗୁଡ଼ିକ କ'ଣ କ'ଣ ଅଟେ? ଏହିସବୁ ମନ୍ଦିରରେ କେତେ ପରିମାଣରେ ସୁନା ଗଚ୍ଛିତ ରହିଛି? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତରେ ସମୃଦ୍ଧ ସଂସ୍କୃତି, ପରମ୍ପରା, ଐତିହ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ। ଭାରତରେ ବହୁ ସ୍ମରଣୀୟ ଐତିହ୍ୟ, ପ୍ରାସାଦ, ଦୁର୍ଗ, ମନ୍ଦିର ରହିଛି, ଯାହା ଭାରତର ଗୌରବମୟ ଇତିହାସର ବର୍ଣ୍ଣନା କରେ। ଭାରତରେ ଏମିତି ଅନେକ ମନ୍ଦିରମାନ ରହିଛି, ଯେଉଁଠି ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହୁଏ, ଯେଉଁ ଶ୍ରଦ୍ଧାଳୁମାନେ ମୁକ୍ତ ହସ୍ତରେ ମନ୍ଦିରକୁ ଦାନ କରନ୍ତି। ତେବେ ହିନ୍ଦୁ ଧର୍ମର ଲୋକମାନେ ସୁନା, ରୂପା, ଟଙ୍କା ଦାନ କରିବାରେ ବେଶ୍ ପରିଚିତ। ପ୍ରତ୍ୟେକ ମନ୍ଦିରର କିଛି ସ୍ୱତନ୍ତ୍ରତାକୁ ନେଇ ପ୍ରସିଦ୍ଧ। ଆଜି ଆସନ୍ତୁ ଜାଣିବା ଭାରତର କେଉଁ ମନ୍ଦିର କେତେ ଧନୀ ଅଟେ। ନମ୍ବର 1ରେ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ଥିରୁଅନନ୍ତପୁରମ। କେରଳରେ ଅବସ୍ଥିତ ଏହି ମନ୍ଦିର ଭାରତର ସବୁଠୁ ଧନୀ ଭାବରେ ଗଣନା କରାଯାଏ। ଏହି ମନ୍ଦିରରେ ସ୍ଥାପିତ ଭଗବାନ ବିଷ୍ଣୁଙ୍କର ପ୍ରତିମାର ମୂଲ୍ୟ 500 କୋଟି ଟଙ୍କା ଅଟେ। ଏହି ମନ୍ଦିରରେ ଭଣ୍ଡାରରେ ସୁନା, ଲୁହା, ହୀରା ଏବଂ ଭରପୁର ରହିଛି। ଏଥିରେ 320 ଟନ୍ର ସୁନା ରହିଛି। 2ରେ ତିରୁମାଲା ତିରୁପତି ଭେଙ୍କଟେଶ୍ୱର ମନ୍ଦିର। ଧନୀ ମନ୍ଦିର ତାଲିକାରେ ଆନ୍ଧ୍ରପ୍ରଦେଶର ଏହି ମନ୍ଦିର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ସୂଚନା ଅନୁଯାୟୀ 5300 କୋଟି 10.3 ଟନ୍ ସୁନା ଏଠାରେ ରହିଛି। ମନ୍ଦିରର ମୋଟ ସମ୍ପତ୍ତି 2.50 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅଟେ। ତୃତୀୟରେ ଶିରିଡ଼ି ସାଇବାବା ମନ୍ଦିର। ଦେଶର ସବୁଠୁ ଧନୀ ମନ୍ଦିର ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି ମହାରାଷ୍ଟ୍ରର ଶିରିଡ଼ି ସାଇ ମନ୍ଦିର। ଏଠାରେ 380 କିଲୋଗ୍ରାମ ସୁନା, 4428 ଟନ୍ ରୂପା ସହିତ ଡଲାର ଏବଂ ପାଉଣ୍ଡ ଭଳି ବିଦେଶୀ ମୁଦ୍ରା ଆକାରରେ ବିପୁଳ ପରିମାଣର ଟଙ୍କା ରହିଛି। ଏହି ମନ୍ଦିରର ସମ୍ପତ୍ତି ମୋଟ 300 କୋଟି ଟଙ୍କା ଅଟେ। ଚତୁର୍ଥରେ ବୈଷ୍ଣୋଦେବୀ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟରେ ଭାରତର ଶକ୍ତିପୀଠ ମନ୍ଦିରଗୁଡ଼ିକୁ ମଧ୍ୟରୁ ଜାମ୍ମୁରେ ଅବସ୍ଥିତ ବୈଷ୍ଣୋଦେବୀ ମନ୍ଦିର ଅନ୍ୟତମ। ଏହି ମନ୍ଦିରକୁ ଭକ୍ତଙ୍କଠାରୁ 500 କୋଟି ଟଙ୍କା ଦାନ ସ୍ୱରୂପ ମିଳିଥାଏ। 5ରେ ସିଦ୍ଧି ବିନାୟକ ମନ୍ଦିର। ଧନୀ ମନ୍ଦିର ତାଲିକାରେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ଆଦୌ ପଛରେ ନାହିଁ। ଏଠାରେ ଗଣେଶଙ୍କର ପ୍ରତିମୂର୍ତ୍ତି 3.7 କିଲୋ ସୁନାରେ ନିର୍ମିତ ହୋଇଛି। ବାର୍ଷିକ 125 କୋଟି ଟଙ୍କା ଆଦାୟ ହୁଏ। 6ରେ ସ୍ୱର୍ଣ୍ଣ ମନ୍ଦିର। ଶିଖ ଧର୍ମର ମହତ୍ତ୍ୱପୂର୍ଣ୍ଣ ଧର୍ମସ୍ଥଳ ହେଉଛି ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିର, ଯାହା ଗୋଲ୍ଡେନ୍ ମନ୍ଦିର ଭାବରେ ପରିଚିତ। 400 କିଲୋ ସୁନାରେ ଏହି ମନ୍ଦିରର ଉପର ପ୍ରସ୍ତର ନିର୍ମିତ ହୋଇଛି। ଏହାର ଆନୁମାନିକ ସମ୍ପତ୍ତି 90,000 ମିଲିୟନ ଅଟେ। ସପ୍ତମରେ ମୀନାକ୍ଷୀ ମନ୍ଦିର। ଭାରତରେ ମୀନାକ୍ଷୀ ମନ୍ଦିରକୁ ଦିନକୁ 20ରୁ 30 ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିର ପରିସରରେ ସଜ୍ଜିତ ହୋଇ ରହିଛି 30,000 ମୂର୍ତ୍ତି। ଏହି ମନ୍ଦିର ତାମିଲନାଡ଼ୁର ବଡ଼ ମନ୍ଦିର ହୋଇଥିବା ବେଳେ ଏହାର ସମ୍ପତ୍ତିର ମୂଲ୍ୟ ମୋଟ 6 କୋଟି ଟଙ୍କା ଅଟେ। ତେବେ ଦର୍ଶକ ବନ୍ଧୁ, 2023ର ସତ୍ୟପାଠ ଅନୁଯାୟୀ 1978 ମସିହାରେ ଶ୍ରୀମନ୍ଦିରର ଭଣ୍ଡାର ଖୋଲାଯାଇଥିଲା ଏବଂ ପରେ ଅଳଙ୍କାର ଗଣନା କରାଯାଇଥିଲା। ତାପରେ ଅନୁମାନ କରାଯାଇଥିଲା ଯେ ରତ୍ନ ଭଣ୍ଡାରରେ 149 କିଲୋଗ୍ରାମ 460 ଗ୍ରାମ ସୁନା, 184 କିଲୋଗ୍ରାମ ରୂପା ରହିଛି। ପୁରୀର ଜଗନ୍ନାଥ ମନ୍ଦିରର ଓଡ଼ିଶା ଏବଂ ଅନ୍ୟ ଛଅଟି ରାଜ୍ୟରେ 60,822 ଏକରରୁ ଅଧିକ ଜମି ରହିଛି ବୋଲି ଓଡ଼ିଶାର ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ସେପ୍ଟେମ୍ବର 30, 2023ରେ ବିଧାନସଭାକୁ ସୂଚନା ଦେଇଥିଲେ। ତେବେ 2024 ମସିହା ରଥଯାତ୍ରା ସମୟରେ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଗଣତି ମଧ୍ୟ ହୋଇଥିଲା। କିନ୍ତୁ ଏହାର ସଠିକ୍ ଗଣନା ସର୍ବସମ୍ମୁଖରେ ପ୍ରକାଶ କରାଯାଇନଥିବାରୁ ପୂର୍ବ ଗଣନାକୁ ହିଁ ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, କେବଳ ପୁରୀ ଶ୍ରୀମନ୍ଦିର ନୁହେଁ, ଭାରତରେ ଏଭଳି ଅନେକ ମନ୍ଦିର ରହିଛି, ଯାହା ବିଷୟରେ ଜାଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଏହିସବୁ ମନ୍ଦିରର ସୌନ୍ଦର୍ଯ୍ୟବୋଧ ମନକୁ କେବଳ ଛୁଏଁ ନାହିଁ, ଏହିସବୁ ମନ୍ଦିରର ସମ୍ପତ୍ତି ବା ବ୍ୟାଙ୍କ ବାଲାନ୍ସ ଦେଖି ଭକ୍ତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଉଠନ୍ତି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭଳି ସୁନା, ରୂପା, ହୀରା, ମୁକ୍ତା ଏବଂ ମାଣିକ ଏହି ମନ୍ଦିରର ସମ୍ପତ୍ତି ଅଟେ। ତେବେ ସେହିଭଳି ଏକ ଧନୀ ମନ୍ଦିର ହେଉଛି କାଶୀ ବିଶ୍ୱନାଥ ମନ୍ଦିର, ବାରାଣାସୀ। କାଶୀ ବିଶ୍ୱନାଥ ମନ୍ଦିର ହେଉଛି ଉତ୍ତରପ୍ରଦେଶର ଏକ ପ୍ରମୁଖ ଧର୍ମୀୟ ପୀଠ। ପ୍ରତିବର୍ଷ ଏହି ମନ୍ଦିରକୁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ବର୍ଷକୁ ପ୍ରାୟ 4ରୁ 5 କୋଟି ଟଙ୍କା ଦାନ ସୂତ୍ରରେ ମିଳିଥାଏ। ଏହି ମନ୍ଦିରରେ ଦୁଇଟି ଗମ୍ବୁଜ ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ସୁନାରେ ଛାଉଣି ଅଟେ। ସୋମନାଥ ମନ୍ଦିର, ଗୁଜୁରାଟ। ସୁନାରୂପା ଅଳଙ୍କାର ଲୁଟ୍ ପାଇଁ ଏହି ମନ୍ଦିର ପ୍ରାୟ 17 ଥର ଲୁଣ୍ଠନ କରାଯାଇଛି। ତଥାପି ଏହି ମନ୍ଦିରରେ ଯେତିକି ସମ୍ପତ୍ତି ରହିଛି, ତାହା ମନ୍ଦିରକୁ ଦେଶର ଅନ୍ୟତମ ଧନୀ ମନ୍ଦିର ତାଲିକାରେ ସ୍ଥାନ ଦେଇଛି। ଏହାର ବାର୍ଷିକ ଆୟ 75 କୋଟି ଟଙ୍କା ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।